ମୁଁ ତ କହିବି, ଯିଏ ଆରମ୍ଭ କରୁଛି ସିଏ ପବ୍ଲିସିଟି ପାଇଁ ଆରମ୍ଭ କରୁଛି, ଠିକ୍ ଅଛି। ମୋର ଏଥିରେ କହିବାର ମାନେଟା ହେଉଛି, ଆମେ ତ ଦଉଛେ, ପୁଣି କହୁଛେ କାହାକୁ? ସେଇ ଜିନିଷଟା ପୂର୍ବରୁ ବି କହିଛି, ଏବେ ବି କହୁଛି। ଆମେ ଜଣକୁ ସାହାଯ୍ୟ କରୁଛେ, ଆସିକି ମୁଁ ଦେଇଦେଲି, ମୁଁ ଛୋଡ଼ିଦେଲି, ସରି ସରି, ମୁଁ ମୋଡ଼ିଦେଲି, ଏଇସବୁ ଚାଲିଛି।
ତ ଆପଣ କହୁଛନ୍ତି ପବ୍ଲିସିଟି ପାଇଁ ସବୁ ହେଉଛି।
ମୋ କହିବା କଥା ଭାଇ, ଯାହାକୁ ଦଉଛ ଦିଲ ସେ ଦଉଛ, ପୁଣି କହୁଛ କାହିଁକି ଆସିକି? କହିବାର ମାନେ କ'ଣ ଅଛି? ଆଉ ବାକି ରହିଲା ଯାତ୍ରା ପାର୍ଟି ଅନୁଷ୍ଠାନ ମାଲିକ ଆଉ ମ୍ୟାନେଜର, ଏଇଟା ଗୋଟେ ଅଚାନକ ଦୁର୍ଘଟଣା ଘଟିଥିଲେ, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛି। ତାଙ୍କ ଦୋଷ ଦେଲେ କ'ଣ ହେବ? ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ଜାଣିଛନ୍ତି। ସେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଫ୍ରଣ୍ଟକୁ ଆସିକି ଜଣାଇବା ପାଇଁ ଚାହୁଁନାହାନ୍ତିନି କି ମୁଁ ଏଇଟା କରୁଛି, ସେଇଟା କରୁଛି ବୋଲି। ତାଙ୍କ କର୍ତ୍ତବ୍ୟ ସେ ଲିଭଉଛନ୍ତି ଆଜ୍ଞା। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ସେ ଯାହା ହେଇଥିଲା, ଯାହା ଘଟିଥିଲା, ସମସ୍ତେ ଏବେ ବି ଦୁଃଖରେ ଅଛୁ ଆମେ। ତାପରେ ବି ମୁଁ ଯାଇକି ମଞ୍ଚରେ ଏବେ 2 ଦିନ ତଳେ ଯାଇକି ସେଇ ଧଉଳି ପାଟିରେ ପୁଣି କରିକି ଆସିଲି ପ୍ରୋଗ୍ରାମ।
ଆପଣ କାହିଁକି ଯାଇଥିଲେ? ପବ୍ଲିସିଟି ପାଇଁ ଯାଇଥିଲେ କି ଲୋକଙ୍କ ପ୍ରଶଂସା ପାଇଁ?